ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 92ଟି ଜୀବନ୍ତ କଇଁଛ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ମଇଦଲପୁର ଥାନା ଅଧିକାରୀ ଏକ ଟିମ୍ ଗଠନ କରି କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ। 92ଟି କଇଁଛ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ଜଣ ହେଲେ ଡାବୁଗାଁର ରାଜେଶ ପାଇକ ଓ କଳାହାଣ୍ଡି ବାବେକରା ଅଞ୍ଚଳର ଚୈତନ୍ୟ ରାଉତ। ଏକ ବାଇକ୍ରେ କଇଁଛ ଚୋରା ଚାଲାଣ କରୁଥିଲେ।
ଆଜି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦିଗରେ ନବରଙ୍ଗପୁର ପୁଲିସର ମଦନପୁର ଥାନା ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଆମର OIC N ନନ୍ଦଙ୍କ ଲିଡରସିପ୍ରେ ଇଲେଗାଲ ସ୍ମଗଲିଂ କଇଁଛକୁ ଡିଟେକ୍ଟ କରିଛନ୍ତି ଆମର କେନ୍ଦୁଗୁଡ଼ା ଗ୍ରାମରେ। ଆଉ ଦୁଇ ଜଣ ଅଭିଯୁକ୍ତ ହେଲେ ରାଜେଶ୍ୱର ପାଇକ, ଯିଏକି ଡାବୁଗାଁର, ଆଉ ଚୈତନ୍ୟ ରାଉତ, ଯିଏକି ଆମପାଣିର। ଡିଟେନ୍ କରାଯାଇଛି ସେମାନଙ୍କୁ। ଆଉ ଫର୍ମାଲିଟି ହେଲା ପରେ ସେମାନଙ୍କୁ କୋର୍ଟ କରାଯିବ। ଆଉ ଗୋଟେ ବାଇକ୍ ମଧ୍ୟ ରଖାହେଇଛି। 92ଟା କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଛି।
ସୂଚନା ଅନୁସାରେ କଳାହାଣ୍ଡିରୁ ଡାବୁଗାଁ ଅଭିମୁଖେ କଇଁଛ ଚାଲାଣ ହେଉଥିବା ମଇଦଲପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ମଇଦଲପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ନିକଟରେ ଏମାନଙ୍କୁ ଧରିଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।